ଆଜିଠୁ ଆରମ୍ଭ ହେବ ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ। 3 ଦିନ ଧରି ଚାଲିବ ମହୋତ୍ସବ। ଏଥିପାଇଁ ଜିଲ୍ଲା ପ୍ରଶାସନ କରିଛି ଜୋରଦାର ପ୍ରସ୍ତୁତି। ମା ଭଣ୍ଡାର ଘରଣୀଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ମଣ୍ଡେଇ ପଡ଼ିଆରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଉଦ୍ଘାଟନ ଦିବସରେ ଯୋଗଦେବେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସରକାର। ଏଥିସହିତ ବହୁ ନାମୀ ଦାମୀ କଳାକାର ଯୋଗ ଦେଉଥିବା କହିଛନ୍ତି ଜିଲ୍ଲାପାଳ। ଚଳିତ ବର୍ଷ ମଣ୍ଡେଇରେ ହସ୍ତଶିଳ୍ପୀ କାରିଗରୀ ଜିନିଷ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ଗୋଟିଏ ସ୍ଥାନରେ ଷ୍ଟଲ୍ ଖୋଲାଯାଇ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଟେରାକୋଟା ଶିଳ୍ପଠାରୁ ଆରମ୍ଭ କରି ଲାଖ କାଠ ତିଆରି ଜିନିଷ ବିକ୍ରି କରାଯିବାର ସୁବିଧା କରାଯାଇଥିବା କହିଛନ୍ତି ଜିଲ୍ଲା ଶିଳ୍ପ ଅଧିକାରୀ। ଏଥର ପଲ୍ଲୀଶ୍ରୀ ମେଳାରେ ଖୋଲିବ 300ଟି ଷ୍ଟଲ୍। ଲୋକ ମହୋତ୍ସବ ମଣ୍ଡେଇ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଠି ଆୟୋଜନ କରିଛୁ, ପାଖାପାଖି ଆମେ 300 ଉପରର ଉର୍ଦ୍ଧ୍ୱ ଆମେ ଷ୍ଟଲ୍ ଗୁଡ଼ିକ ତିଆରି କରିବାରେ ସକ୍ଷମ ହୋଇପାରିଛୁ। ଏହା ସହିତ ମୁଖ୍ୟ ଆକର୍ଷଣ ହେଉଛି ଆମର ସାଇନ୍ସ ଏକ୍ଜିବିସନ୍ ବି ଅଛି, ବୁକ୍ ଫେୟାର ବି ରଖିଛୁ ଏଠି। ତା ସହିତ ଆମର ବିଭିନ୍ନ ଓଡ଼ିଶା ସହିତ ଓଡ଼ିଶା ବାହାରୁ ମଧ୍ୟ ଆମ ବିଭିନ୍ନ କାରିଗର, ଯେଉଁଟାକି ଉତ୍ତରପ୍ରଦେଶରୁ କହିବା କିମ୍ବା ରାଜସ୍ଥାନ କହିବା, ତାଙ୍କର ହ୍ୟାଣ୍ଡଲୁମ୍ ଏବଂ ଉତ୍ତରପ୍ରଦେଶର ମୁରାଦାବାଦର ବିଭିନ୍ନ ପିତ୍ତଳ କାମ ଇତ୍ୟାଦି ଏଠାକୁ ଆସୁଛନ୍ତି।
ଆଦିବାସୀ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ତାଙ୍କର ଭାବ ରୀତିନୀତିକୁ ସବୁକୁ ଯେଉଁ ସମନ୍ୱୟରେ ଯେଉଁ 2002 ମସିହାରୁ ଯେଉଁ ମଣ୍ଡେଇ ଆରମ୍ଭ ହେଇଥିଲା, ଆମେ 18 ବର୍ଷରେ ପଦାର୍ପଣ କରିଛେ। ଆଉ ଏଠି ଆସନ୍ତା କାଲିଠାରୁ ଯେଉଁ ଶୁଭାରମ୍ଭ ହେବ।
और ସେଇଟା ପାଇଁ ପର୍ଯ୍ୟାପ୍ତ ଫୋର୍ସ ପୁରା ଦିଆହେଇଛି, କଡ଼ାକଡ଼ି ଟ୍ରାଫିକ୍ର ବି ବ୍ୟବସ୍ଥା କରାହେଇଛି। ତ ମୁଁ ଭାବୁଛି ଯେଉଁଟା ଲାଷ୍ଟ ଥରରୁ ହେଇଥିଲା, ତାଠୁ ଆମେ ବହୁତ ବେଶୀ ଇମ୍ପ୍ରୁଭମେଣ୍ଟ କରୁଛୁ ଏଥର ଆରେଞ୍ଜମେଣ୍ଟ ପାଇଁ। और ଆମର ସବୁଠୁ ମେନ୍ ହେଲା ଓମନ୍ ସେଫ୍ଟି ପାଇଁ ଆମେ ପୁଲିସ ତରଫରୁ ଗୋଟେ ବସ୍ ଦେଉଛୁ।